ଷଷ୍ଠ ଶ୍ରେଣୀ ମାନସଙ୍କ ପ୍ରସୂନ ବିଷୟ ପୂର୍ବ ପାଠର ପୁନରାଲୋଚନା। ପ୍ରଶ୍ନ ନମ୍ବର 6। ଦୁଇଟି ସଂଖ୍ୟାର ଗ.ସା.ଗୁ 8 ଓ ଲ.ସା.ଗୁ 120। ସଂଖ୍ୟା ଦୁଇଟିର ଗୁଣଫଳ କେତେ? ରଫ୍ କରିବା। ଆମେ ଜାଣିଛେ ଗ.ସା.ଗୁ ଲ.ସା.ଗୁର ଦେଇଛି, ଆକୁ ଗୁଣଫଳ କାଢ଼ିବାକୁ ହେଲେ ଆମେ ଗ.ସା.ଗୁ ଓ ଲ.ସା.ଗୁକୁ ଗୁଣନ କରିବା। ଗ.ସା.ଗୁ ଗୁଣନ ଲ.ସା.ଗୁ। ଗ.ସା.ଗୁ ଦେଇଛି ଆମର 8 ଗୁଣନ ଲ.ସା.ଗୁ ଦେଇଛି 120। 120 ଗୁଣନ 8। ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା କି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ସେ ଶୂନ ହେବ। ଶୂନକୁ ଶୂନ, 2 ଅଷ୍ଟା 16, 6 ରଖିନେଲା 1, 8 1 8 1 9, 960। ଉତ୍ତର। ଦୁଇଟି ସଂଖ୍ୟାର ଗ.ସା.ଗୁ ସମାନ 8 ଏବଂ ଲ.ସା.ଗୁ ସମାନ 120। ସଂଖ୍ୟା ଦୁଇଟିର ଗୁଣଫଳ। ଗୁଣଫଳ ସମାନ ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ 8 ଗୁଣନ 120 ସମାନ 960। ଅତଏବ ଦୁଇଟି ସଂଖ୍ୟାର ଗ.ସା.ଗୁ 8 ଓ ଲ.ସା.ଗୁ 120। ସଂଖ୍ୟା ଦୁଇଟିର ଗୁଣଫଳ 960। ଉତ୍ତର।